मम्मा घड़ी। मम्मा घड़ी। मम्मा घड़ी। मम्मा घड़ी।
ରାଧେ ରାଧେ ଏଭ୍ରିୱାନ୍। ରାଜସ୍ଥାନର ଜୟପୁରକେ ପହଞ୍ଚି ଗନୁ ଆଉ ହନୁମାନ ଜି ଠାନେ ମୁଡ଼ିଆଟେ ମାରିଦେନୁ। ପହଞ୍ଚି ଗନୁ ହୋଟେଲ ଠାନେ ଆଉ ଦେଖନୁ ଯେ ଏଡ଼େ ବଡ଼ ଆଉ ଏତେ ସୁନ୍ଦର ଭ୍ୟୁ ସାଙ୍ଗେ ଆମେ ରେଡି ହେଇଦେନୁ ଆଲୁ ପରଟା ଖାଇ ଯିବାର୍ କେ। ଆଲୁ ପରଟା ପେଟେ ଖାଇକରି ଲଦି ହେଇଦେନୁ ଗାଡ଼ି ଠାନେ। ସମସ୍ତେ ଫୁଲ୍ ଏକ୍ସାଇଟେଡ୍ ଅଛେ ଜୟପୁରର ସବୁଆଡ଼େ ବୁଲବାର୍ କେ। ମୋର୍ ମାମି ଆର୍ ମୁଇଁ ଆଜି ବି ଟ୍ୱିନିଂ କରିଛୁ।
ଦାଲ ବାଟି ଚୁରମା ଇନ ଫେମସ୍ କି ନାଇଁ ବୋଲେ କହୁଛନ୍ କି ରେଷ୍ଟୁରାଣ୍ଟ ହେତ୍କି ଟେଷ୍ଟି ନି ବନା ହୁଏ, ଘରେ ଯେତ୍କି ଟେଷ୍ଟି ବନା ହେସି। ଆଉ ବୋଲା କି ମୁଁ କହିଲି, आपके घर में खिलाना नेक्स्ट टाइम କହିଲେ, ବୋଲେ अभी चलो, अभी बना देते हैं।
ଡ୍ରାଇଭର ଅଙ୍କଲ ଆମର ବହୁତ ବଢ଼ିଆ ଥିଲେ, ଯିଏକି ଆମକୁ ସବୁଆଡ଼େ ସବୁ ଜାଗାର କାହାନୀ ଶୁନଉଥିଲେ।
तो क्या, ये बाहर से ऐसा लगता है लेकिन अंदर से बहुत सुंदर है ये। इसमें फिर पिक्चर देखना पड़ता है। इसको स्टैचू सर्किल बोलते हैं, ये स्टैचू सर्किल है ये। इसमें जो स्टैचू है महाराज जयसिंह का है। जयसिंह के नाम से जयपुर नाम रखा गया, स्टैचू सर्किल।
इनके नाम से जयपुर नाम लिखा।
जयसिंह से जयपुर, गायत्री देवी।
महारानी गायत्री देवी का महल है। कब से?
ଆଉ ହେଟା ହଉଛେ ମହାରାନୀ ଗାୟତ୍ରୀ ଦେବୀଙ୍କର ମହଲ, ଯେନ୍ଟା କି କେବେ ସେ ଭିତରକେ କାହାକେ ଯାଇ ନି ଦଉଥାଇ। ଖାଲି ବର୍ଷକ ଥରେ ଶିବରାତ୍ରିରେ ଖୋଲା ହେସି, କାହିଁକି ସେନ ଶିବଙ୍କର ମନ୍ଦିର ଅଛି କହିକି। ତ ଚାଲ, ପହଲା ଆମେ ପହଞ୍ଚି ଯିମା ଜୟପୁରର ବିର୍ଲା ମନ୍ଦିରକେ।
इसमें आपको राजा महाराजा की पुरानी चीज़ें देखने को मिलेगी, जैसे तलवार, भाला वगैरह जो है ना, जाना है ना इसमें? हाँ जी, इसमें तलवार, भाला, चाकू, छुरे, ये राजा महाराजा की जो पुरानी चीज़ें होती थी ना, तलवार वगैरह, ये देखने की मिलेगी। 50 रुपये का इसका टिकट है।
ତ ବିର୍ଲା ମନ୍ଦିର ଆଉ ଏଠାନେ କେନ ବି ଫୋନ୍ ଏଲାଉ ନାଇଁନ। ଭିତରୁ କିଛି ଦେଖେଇ ନି ପାରେ, ବାହାରୁ ଆପଣମାନଙ୍କୁ ସବୁ ଦେଖାମି। ଏଟା ହଉଛେ ଆଲବର୍ଟ ହଲ୍, ଯେନ୍ଠାନେ କି ପୁରାନା ତଲୱାର ଆଉ ରାଜସ୍ଥାନ ଯେହେତୁ ଏଇଟା ପୁରା ମାନେ ରାଜପୁତ ଏରିଆ, ପୁରା ରାଜଘରାନା, ତ ସବୁ ସେଇ ଥିମ୍ରେ ହିଁ ଥିସି। ଆଉ ଆଲବର୍ଟ ହଲ୍ଟା ମତେ ବହୁତ ଭଲ ଲାଗଲା, ଫଟୋସ୍ ବି ବହୁତ କମାଲର ଆସିଛେ। ଆଉ ମୁଇଁ ଏଠାନେ ପାରାମାନକୁ ଉଡ଼େଇ ଯାଇଥିଲି ଯେ ପାରାମାନେ ମତେ ଦେଖିକରି ଉଡ଼ଲେନି, ଭଗବାନ ଜାନେ କାଣା ଭାବଲେ ଯେ। ଦେନ୍ ସେନ ଫଟୋ ଭିଡ଼ିଓ ଦେଖିକରି ବାହାରି ଆସିନୁ। ଆଉ ରାସ୍ତାରେ ଗଲା ବେଲେ ଗାର୍ଡେନ ଦେଖୁଥିଲେ, ଯେନ୍ଠାନେ କି ରାଜା ମହାରାଜା ମାନେ ସବୁ ଏଠାନେ ବୁଲି ଆସୁଥିଲେ। ତାପରେ ପହଞ୍ଚି ଗନୁ ଓଲ୍ଡ ଜୟପୁରକେ ଆମେ, which is very beautiful, जो कि बहुत खूबसूरत है, ଯେନ୍ଟାକି ଥିମ୍, ଲୁକ୍ ୱାଇଜ୍, କଲର୍ ସବୁ ବହୁତ ଭଲ ଲାଗୁଥିଲା, ବହୁତ ପ୍ରିଟି ଲାଗୁଥିଲା। ଆଉ ମତେ ତ ବହୁତ ଭଲ ଲାଗୁଥିଲା। ମୋର ଏକର୍ଡିଂ ତ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ସିଟି ଏ। ବହୁତ ଜୟପୁର ମିନ୍ସ ମୋର ତ ବହୁତ ଇଚ୍ଛା ଥିଲା ଏକା, ମୁଇଁ ସମସ୍ତଙ୍କୁ ଏକା ଫୋର୍ସ କରି ଆନିଛେ ଏଠାନକେ। ମତେ ଏତେ ଇଚ୍ଛା ଥିଲା ଏଠାନକେ ଆସବାର ଆଉ ଦେଖି ବି ପକାଲି ଯେ ଆକ୍ଚୁଆଲିରେ ସେଟା କେତେ ବ୍ୟୁଟିଫୁଲ୍ ସିଟିଟେ। ଆକ୍ଚୁଆଲି ପିଙ୍କ ସିଟି ଯେନ୍ଟା କହେସନ୍, ପିଙ୍କ ତ ଟୁକେଲ ମାନଙ୍କର ଫେଭରେଟ୍ ଏ। ଆଉ ମେନଲି ମତେ ଏତେ ପସନ୍ଦ ଲାଗଲା, ଡେଫିନେଟଲି ମୁଇଁ ଭିଜିଟ୍ ଆଉ ଥରେ ସିଓର କର୍ମି ଆଉ ବହୁତ ଜଲ୍ଦି ବି କରିପାରେ ଆଉ ବହୁତ ସବୁଆଡ଼େ ମୁଇଁ ଏକ୍ସପ୍ଲୋର କର୍ମି। ମତେ ଏତେ ଖାସ୍ ଲାଗଲା। ଦେନ୍ ଆମେ ପହଞ୍ଚି ଗନୁ ହବା ମହଲକେ। ହବା ମହଲର ଭିତରକେ, ଯେନ୍ଠାନେ କି ଆମର ସାହି ଘୋଡ଼ା ମାନେ ଥିଲେ, ତାଙ୍କୁ ଟିକେ ଦେଖିନୁ। ତାପରେ ଆମେ ହବା ମହଲର ବାହାର ସାଇଡ୍କେ ଯାଉଛୁ, ଯେନ୍ଠାନେ କି ଫଟୋ ଭିଡ଼ିଓ ବହୁତ ସାରା ନେବାର୍ ଲାଗି। ଆଉ ତଲ୍ ସାଇଡ୍ରୁ ତ ହବା ମହଲ ସାଙ୍ଗେ ଭଲ୍ ପିକ୍ଚର ଆସେ ଏକା ନି। ତ ମୁଇଁ ଦେଖିଥିଲି ଇନଷ୍ଟାଗ୍ରାମରେ, ତାର୍ ଫ୍ରଣ୍ଟରେ ହିଁ ବହୁତ ସାରା ରେଷ୍ଟୁରାଣ୍ଟ, କେଫେ ମାନେ ଥିସି, ଯେନ୍ଠାନେ ଆପଣ ମାନେ ଯାଇକରି ସେନ ବସିକରି ଇଜିଲି ଆଉ ବହୁତ ବ୍ୟୁଟିଫୁଲ୍ ପିକ୍ଚର ଭିଡ଼ିଓ ବନେଇ ପାରବେ। ତ ମୁଇଁ ଆଉ ମୋର୍ ବାପା ଟିକେ ହେଠାନେ ଭାବୁଥିନୁ କେନ୍ତା କରି ହେବା ବୋଲିକରି। ତ ମୁଇଁ ଏକ ସେକେଣ୍ଡ ବି ନି ଭାବି, ମୁଇଁ ସମସ୍ତଙ୍କୁ ଫୋର୍ସ କଲି, ଯାଉଁ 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 ଯାଉଁ, ଫଟୋ ନେବାର ଅଛି, ଭିଡ଼ିଓ ନେବାର ଅଛି। ତ ଫର୍ଷ୍ଟ ଆମେ ପଲେଇ ଗନୁ ସେ ଫର୍ଷ୍ଟ କେଫେ ଠାନକେ, ଯେନ୍ଟାକି ରୁଫ୍ ଟପ୍ ଭ୍ୟୁ ଥିଲା। ଏନ ଯେନ୍ ବି କ୍ୟାଫେକେ ଯିବେ, ତାର୍ ଫ୍ରଣ୍ଟରେ ସେନ ଏନ୍ତା ଗୋଟେ ସିଷ୍ଟମ୍ କରିଛନ୍, ଯେନ୍ଟା କି ଆପଣ ପର୍ ପର୍ସନ୍ 200 ଦେବେ ଆଉ ସେଠାନକେ ଯିବେ। ତ ସେ 200ରେ ଆପଣ ମାନେ କିଛି ବି ଖାଇପାରବେ। ଆମେ ଥିନୁ ଫାଇଭ୍ ପର୍ସନ୍, ତ ଆମେ 1000 ଦେନୁ ଆଉ ସେ 1000 ଆମେ ପେଟ୍ ଭର୍ନୁ ଖାଇକରି ଆସ୍ନୁ ଆଉ ପୁରା ମୋବାଇଲର ଗ୍ୟାଲେରୀ ପେକ୍ କଲା ଏନ୍ତା ଫଟୋ ମାନେ ଧରିକରି ଆସ୍ନୁ। ତ ବହୁତ ସୁନ୍ଦର ଭ୍ୟୁ ଥିଲା। ଏନ୍ତା ନାଇଁ ଯେ ଖାଲି ହବା ମହଲର ହିଁ ଭ୍ୟୁ ଆସୁଥିଲା, ତାର ବ୍ୟାକ୍ ସାଇଡ୍, ତାର ଆଗକେ ଯେନ୍ ବି ଭ୍ୟୁ ଥିଲା, ସବୁ ବହୁତ ସୁନ୍ଦର ଆସୁଥିଲା ଆଉ ତାର ଖାନାର ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଇନ ମୋର୍ ବାପା ଟ୍ରାଏ କରୁଛନ୍ ସେଲ୍ଫି ନେବାର୍ ଲାଗି, ଯେନ୍ଟା କି ତାକର୍ ଦ୍ୱାରା ନି ହେଲା ବେଲେ ମୋର୍ ମା କେ ଧରେଇଦେଲେ ସେଲ୍ଫି ନେ କହିକି। ଆଉ ଇନ କିଛି ଏନ୍ତା ରେଲି ଚାଲୁଥିଲା, ବହୁତଟେ ମାନେ ଜାନା ଆନା କରୁଥିଲେ କେନ୍ଥିର୍ ଲାଗି ଗୁଟେ। ଆଉ କୋଲ୍ଡ କଫି ମଗେଇଥିନୁ ଆମେ, ମ୍ୟାଗି ମଗେଇଥିନୁ, ପାସ୍ତା ମଗେଇଥିଲୁ, ବର୍ଗର ମଗେଇଥିନୁ ଆଉ ବହୁତ ଟେଷ୍ଟି ଥିଲା ସେଟା ବି। ଆଉ ଭ୍ୟୁକେ ଏନ୍ଜୟ କରି କରି ଖାନା ଖାଇବେ ବେଲେ ତ ଯେନ୍ ଟେଷ୍ଟ ଥିସି ତାନୁ 100 ଗୁଣା ଅଧିକା ବଢ଼ି ଯାଏସି। ତ ସେଇ ଭ୍ୟୁ ସାଙ୍ଗେ ସାଙ୍ଗେ ଆମେ ବହୁତ ଟେଷ୍ଟି ଖାନା ବି ଖାଇନୁ ପେଟ।
ଦେନ୍ ସେହି କ୍ୟାଫେର ବିଲ୍ଡିଂରେ ହିଁ ସପିଂ ଷ୍ଟୋର ମାନେ ଲାଗିଥିଲା। ତ ସେନ ବାପା ଆଉ ମୋର୍ ଭାଇ କରି ଏତେ ସପିଂ କଲେ, ମାନେ ଫଟାଫଟ ଫଟାଫଟ ବେଟି ଆନଲେ। ବାକି ମୁଇଁ ତ କହେବି ସେନର୍ କପଡ଼ା କ୍ୱାଲିଟି ଆଉ ସେନର୍ ଯେନ୍ ଡିଜାଇନ୍ ଥିଲା, ବହୁତ ପସନ୍ଦ ଆସଲା। ବାପା ଆଉ ସମୀର କିନଲେ ସେଟାନୁ। ତାପରେ ମୁଇଁ ଏଠାନୁ ଟୁପି ଗୁଟେ ଘିନିଥିସି ହେଲେ ନିଶାନୀଟେ ରହବା କହିଲି ଆର୍ ଆନଲି ଯେ ମୋର୍ ଭାଇ ମୁହେଁ ଟିକେ ବି ଭଲ୍ ନି ଦିଶଥାଇ। ମୁଇଁ ଟିକେ ଟିକେ ଲଗାନି ଆଉ ମୋର୍ ଗୁଲୁ ପାଣ୍ଡାକେ ବି ଟିକେ ଲଗେଇଦେନି ବୋଇଲେ ମୋର୍ ଗୁଲୁ ପାଣ୍ଡାର ମୁହେଁ ହିଁ ବଢ଼ିଆ ଲାଗୁଥିଲା ଟୁପିଟା, ବହୁତ ସୁନ୍ଦର ଲାଗୁଥିଲେ। ତାପରେ ମୋର୍ ବାପା ଲଗାବେ, ତ ଗୁଟେ ହିଁ ଘିନଲି, ସେଥିରେ ହିଁ ସମସ୍ତେ ଫଟୋ ହେଇଦମୁ କହିକି, କାଏଁଯେ କି କିଣିକରି ହେତେରେ କାହିଁ କର୍ମୁ। ତ ଗୁଟେ କିନଲି ଯେନ୍ଟା କି 50 ରୁପିଜ୍ ପଡ଼ଲା, ବଢ଼ିଆ ବି ଦିଶୁଥିଲା ନା। ଦେନ୍ ସେନୁ ବାହାରି ଗନୁ, ବହୁତ ଟାଇମ୍ ଲଗେଇଦେନୁ ଆମେ ହାୱା ମହଲ ଠାନେ, କମ୍ ସେ କମ୍ 2-3 ଘଣ୍ଟା ହିଁ ତ ଲଗେଇ ଦେଇଥିମୁ। ବୁଲାବୁଲି ତାକେ ଦେଖୁନ୍ ଦେଖୁନ୍ ତାକେ ଦେଖୁଥାଲେ ତ ସେ ମହଲକେ ଦେଖୁଥାନା ଏନ୍ତା ଲାଗୁଥିଲା। ତାପରେ ଆମେ ପହଞ୍ଚି ଗନୁ ସିଟି ପ୍ୟାଲେସ୍ ଆଉ ଯନ୍ତର ମନ୍ତର ଦେଖି ଯିବାର୍ ଲାଗି ସେ ଜାଗାକେ ପହଞ୍ଚି ଗନୁ। ତ ଚାଲୁନ୍, ଇନ ଟିକେଟ୍ ମାନେ ଇନ ଯେନ୍ ବି ଜାଗାକେ ଯିବେ ଭିଜିଟ୍ କରି, ସବୁନ ଟିକେଟ୍ ଲାଗୁଛେ। ତ କେନ କେତ୍କି କେତ୍କି ଯେ ତ ମୋର୍ ହେତ୍କି ସୋର୍ ନାଇନ, ସାୟଦ୍ ହାୱା ମହଲରେ 50 ରୁପିଜ୍, ଯନ୍ତର ମନ୍ତରରେ ବି 50 ରୁପିଜ୍, ଆଉ ସିଟି ପ୍ୟାଲେସ୍ରେ 350 ପର୍ ପର୍ସନ୍, ଏନ୍ତା ଏନ୍ତା କିଛି ସବୁନ ଅଲଗା ଅଲଗା ଥିଲା। ତ ଆପଣମାନେ ଯେବେ ବି ଯାଉଛନ୍ ଭିଜିଟ୍ କରି, ତ ସେନ ଆପଣମାନେ ଟିକେଟ୍ କାଟିକି ସେଠାନେ ଭିଜିଟ୍ କରିପାରବେ। ଆଉ ଯେନ୍ ଇ ଯନ୍ତର ମନ୍ତର ଅଛି, ଇନ ଆକ୍ଚୁଆଲି ଯନ୍ତର ମନ୍ତର କରୁଥିଲେ ଆଗର କାଲର ଲୋକ୍, ରାଶି, ନକ୍ଷତ୍ର, ଆଗର କାଲର ୱାଚ୍ ଥିଲା, କେନ୍ତା କରି ସେମାନେ ୱାଚ୍ ଦେଖୁଥିଲେ, କେନ୍ତା କରି ଚନ୍ଦ୍ର ଦେଖୁଥିଲେ, ସୂର୍ଯ୍ୟ ଦେଖୁଥିଲେ, ସେ ତାଙ୍କର ଥିଲା ସବୁ ସେଠାନେ ବନା ହେଇଥିଲା, ସେଥିଲାଗି ସେଟାକେ ଯନ୍ତର ମନ୍ତର ବୋଲିକରି କହୁଛନ୍।
कैसे हन मामी?
अच्छी हूँ, हाँ जी।
नहीं, नहीं, मूड बुलाता है। हाँ, ଦେଖଲା, ତୋର ଚଷମା ବି କହିଦେଲା।
अभी थोड़ा सा अच्छी हूँ।
ନାଚି ଦେ ମାଗେ।
अच्छी हूँ। फिर बाद में फिर ऐसे हो जाऊंगी।
କାଣା ଏଇଟା? ତମେ ଖାଅ ପିଅ, ଏସ୍ କର।
हाँ, खाऊंगी, अभी खाना खाऊंगी।
ଦେନ୍ ସେନୁ ବହୁତ ସାରା ଭୋକ୍ କଲା, ତ ପଲେଇ ଗନୁ ଆମେ ଗୁଟେ ରେଷ୍ଟୁରାଣ୍ଟ କି, ଅନୁପମ ରେଷ୍ଟୁରାଣ୍ଟ କି। ଆଉ ମୋର୍ ଇଚ୍ଛା ଥିଲା ରାଜସ୍ଥାନୀ ଖାନା ଖାଇବାର୍ ଏକା। ତ ପହଞ୍ଚିକରି ପହଲା ମୁଇଁ ମେନ୍ୟୁ ଦେଖିଲି ଆଉ କହିଲି ମତେ ରାଜସ୍ଥାନୀ ଖାନା ଖାଇବାର୍ ଅଛି। ଆଉ ସେନ ଆମ୍ବିଏନ୍ସ ବି ହେନ୍ତା ରାଜସ୍ଥାନୀ ଟାଇପ୍ର ହିଁ ଥିଲା। ତ ଆସିଗଲା ରାଜସ୍ଥାନୀ ଥାଲି, ଯେନ୍ଟା କି କାଣା କାଣା ବହୁତ ସାରା ଡିଶ୍ ଥିଲା, ଟେଷ୍ଟି ଲାଗୁଥିଲା। ଆଉ ମୋର୍ ଫେଭରେଟ୍ ଥିଲା ଲେସୁନର ଚଟନି, ଯେନ୍ଟାକି ମତେ ଭଲ୍ ଲାଗୁଥିଲା ବହୁତ ହି। ମତେ ଲେସୁନ ଫ୍ଲେଭର ହିଁ ବହୁତ ପସନ୍ଦ। ଦେନ୍ ଆମେ ସେନୁ ପହଞ୍ଚି ଗନୁ ଜଲ୍ ମହଲ, ଯେନ୍ଠାନେ କି ମୋର୍ ମା'କେ ମୁଇଁ ଟୁପି ଲଗେଇ ଦଉଛେଁ ଆଉ ପପଡ଼ି ଦଉଥିଲି। ତ ଚାଲ ରୋଡ କ୍ରସ୍ କର୍ମା। ଆଉ ଜଲ୍ ମହଲ, ଯେନ୍ଟା କି ପାଣି ଭିତରେ ଅଛି ସେ ମହଲଟା। ଆଉ ଏଠାନେ ସମସ୍ତେ ଆମକୁ ଗନୁ କି ନି ଗନୁ ପୁରା ଫଟୋ ହେବାର୍ ଲାଗି ଘିଚି ନେଇଗଲେ, ଚାଲନ ଫଟୋ ହେବ ଏଇଟା ପିନ୍ଧିକରି, ରାଜସ୍ଥାନୀ ଡ୍ରେସ୍ ପିନ୍ଧିକରି କହିଲେ। ଆଉ ଘିଚି ଘିଚି ନେଲେ ଆରୁ ଘିଚି କରି ସବୁ ଜବରଦସ୍ତି ପିନ୍ଧେଇ ଏକା ଦେଲେ। ଆଉ ବଢ଼ିଆ ସୁନ୍ଦର ବି ଦିଶୁଥିନୁ ଆମେ। କେନ୍ତା ଦିଶୁଛେ ମୁଇଁ ଯେ କହେବି, ଆଉ ଆମର୍ ମାକଡ଼ କେନ୍ତା ଦିଶୁଛେ ବି କହେବି। ବଡ଼ା ଭଲ୍ ଦିଶୁଥିଲା, ହ୍ୟାଣ୍ଡସମ୍ ଟେ ଲାଗୁଥିଲା, ଥୁ ଥୁ ଥୁ, ନଜର ନି ଲାଗୁ। ଆଉ ମୁଇଁ ଇଟା ପୋଜ୍ ଦଉଥିନି ଫଟୋ ହେବାର୍ ଲାଗି।
ଏ ମମ୍ମି। ନା, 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 ହାତ ନା, ହଁ, ହଁ। ମମ୍ମି। ହାଡ଼େ, ହାଡ଼େ। ପାପା। Oh my God.
घूमर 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 घूमे।
ତ ଜଲମହଲ ଠାନେ ଆମେ ମଜାମସ୍ତି କରି କରି ଏବେ ଆମର୍ ଇ ଭିଡିଓଟାକେ ଏଠାନେ ଏଣ୍ଡ କର୍ମା। ନେକ୍ସଟ ବହୁତ ସାରା ଭିଡିଓ ଆସବା, ବହୁତ ମଜାମସ୍ତିର ଭିଡିଓ ଆସବା, ତ ଷ୍ଟେ ଟ୍ୟୁନ୍ ରହୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ରାଧେ ରାଧେ, thank you so much.